ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଜବ୍ ଭ୍ୟାକେନ୍ସି ଭିଡ଼ିଓକେ ଆପଣମାନକେ ସବକେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଲୋକେ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଏୟାରପୋର୍ଟ ଭ୍ୟାକେନ୍ସି 2024, ୟାନି କି ଆମର ବିମାନ ବନ୍ଦର ଆଡ଼ୁ ଭ୍ୟାକେନ୍ସିଟା ବାହାରି ଯାଇଛେ, ହେଲା। ବହୁତ ମାତ୍ରାରେ ଭ୍ୟାକେନ୍ସିଟା ଆସିଛେ, ଯାହା ଭିଡ଼ିଓ ଆଗକେ ଆପଣମାନେ ଦେଖିପାରବେ। ଓକେ, ବିଗ୍ ଭ୍ୟାକେନ୍ସି ମୁଇଁ ଆଗରୁ ଏକା ଲୋକେ ଲେଖିଦେଇଛେ, ଲୋକେ ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କର ଆଗେ ରଖିଯାଇଛେ, ଯାହାର ଦ୍ୱାରା ଆପଣମାନକେ ବି ଟ୍ରଷ୍ଟ ଲାଗ୍ବା, ହେଲା। ଆଉ ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଟ୍ରଷ୍ଟ ଜବ୍ର ନୋଟିଫିକେସନ୍ ଏକା ପାଇପାରବେ, ହେଲା। ଆମେ ଫେକ୍ ଜିନିଷ ନେବ ତ ଆପଣକେ। ଯୋଗ୍ୟତା କହମା ବେଲେ ବେଶୀ କିଛି ନେଇ ଲୋକ, ଆପଣମାନେ ଯଦି 10 କ୍ଲାସ୍ଟେ ପାସ୍ କରିଛନ୍, 10 କ୍ଲାସ୍ଟେ ପଢ଼ିଛନ୍, ଦେନ୍ ଆପଣମାନେ ଏଇ ପୋଷ୍ଟ ଲାଗି ଆବେଦନ କରିପାରିବେ। ଦରମା କହମା ତାହେଲେ 92,000 ପ୍ରତି ଆପଣମାନକେ ଦରମା ମିଲବା ଫ୍ରେଣ୍ଡସ୍ ମାନେ। ଓକେ, ମ୍ୟାକ୍ସିମମ୍ ପ୍ରତ୍ୟେକ ଜିଲ୍ଲାର ଲୋକମାନେ ଆବେଦନ କରିପାରିବେ, ମାନେ ଉଭୟ ଦାଦା ନାନୀ ମାନେ ଆବେଦନ କରିପାରିବେ। ଓକେ, ମେଲ୍ ଆଉ ଫିମେଲ୍ ମାନଙ୍କର ଲାଗି ପୋଷ୍ଟ ଭ୍ୟାକେନ୍ସିଟା ରହିଛେ। ତ ଡିଟେଲ୍ସ ଜାନମା ପୋଷ୍ଟ କାଣା ରହିଛେ। ତାର ଆଗରୁ ଟିକେ ରିକ୍ୱେଷ୍ଟ କରମି, ଚ୍ୟାନେଲରେ ନୂଆ ଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇছে, ଟେଲିଗ୍ରାମ ଗ୍ରୁପ୍କେ ଜଏନ୍ କରିଦିଅନ୍, ଯାହାର ଦ୍ୱାରା ପ୍ରତ୍ୟେକ ଜବ୍ର ନୋଟିଫିକେସନ୍ ସେ ଲୋକେ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍ ମାନେ ଦେଖ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେନ୍ଟା ଲେଖା ହେଇଛେ Airport Authority of India। Okay friends ମାନେ, ବହୁତ ସାରା ପୋଷ୍ଟ ବାହାରିଛେ। ତ ପୋଷ୍ଟର ନାଁ କାଣା? ପୋଷ୍ଟର ନାଁ ହଉଛେ, ଆପଣମାନେ ଦେଖିପାରୁଥିବେ, Junior Assistant। Okay, Junior Assistant ଯେନ୍ଟା ରହିଛେ, Recruitment of Junior Assistant Fire Service ଯେନ୍ଟା ଲେଖା ହେଇଛେ। ଓକେ ଫ୍ରେଣ୍ଡସ୍ ମାନେ, ତ ବହୁତ ସାରା ବିମାନ ବନ୍ଦର, ବହୁତ ସାରା ଏୟାରପୋର୍ଟରେ ବାହାରିଛେ, ଯେନ୍ତାକି ଆମର ୱେଷ୍ଟ ବେଙ୍ଗଲ ହେଇଗଲା, ଯେନ୍ଟାକି ଆପଣମାନେ କୋଲକାତା ବୋଲିକିନା ଜାନସନ୍, ତାପରେ ବିହାର, ତାପରେ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ଆଣ୍ଡ ନିକୋବର, ସିକିମ୍, ଏନ୍ତା ବହୁତ ସାରା ଏୟାରପୋର୍ଟରେ ଭ୍ୟାକେନ୍ସିଟା ବାହାରିଛେ। ଓକେ, ଭ୍ୟାକେନ୍ସି ଡିଟେଲ୍ସ ଜାନିନେମା। ପୋଷ୍ଟ ନେମ୍ ତ ଆପଣମାନେ ଜାନିଗଲେ କି ଜୁନିୟର ଆସିଷ୍ଟାଣ୍ଟ ଫାୟାର ସର୍ଭିସ୍ ଆପଣମାନଙ୍କର ରହବା। ଓକେ, ତ ପୋଷ୍ଟ ଦେଖୁନ୍, ପୋଷ୍ଟ ଯେନ୍ଟା ଆପଣମାନଙ୍କର 89ଟା ପୋଷ୍ଟ ଆପଣମାନଙ୍କର ବାହାରିଛେ। ଓକେ, 89ଟା ପୋଷ୍ଟ ଆପଣମାନଙ୍କର ବାହାରିଛେ, ଯେନ୍ ଲୋକେ କି UR category ଲାଗି କୁଲ 45ଟା ଅଛେ, SC category ଲାଗି 10ଟା ଭ୍ୟାକେନ୍ସି ରହିଛେ, ST category ଲାଗି 12ଟା ରହିଛେ, ଆଉ OBC ବାଲେକର ଲାଗି ଯେନ୍ଟାକି 14। ଓକେ, OBC ଯେନ୍ଟା SEBC ବୋଲିକିନା ଆମେ ଜାଣସୁଁ, ତ 14 ଭ୍ୟାକେନ୍ସି ରହିଛେ। ଆଉ EWS ବାଲେକର ଲାଗି ଲୋକେ 8ଟା ଭ୍ୟାକେନ୍ସି ରହିଛେ। ତ ଆପଣମାନଙ୍କର ଯେନ୍ ସାଲେରୀଟା ରହବା, ଆପଣମାନଙ୍କର ମିନିମମ୍ ଷ୍ଟାର୍ଟିଂ ସାଲେରୀ 31,000 ରହବା, ଆଉ ଆପଣମାନଙ୍କର ମ୍ୟାକ୍ସିମମ୍ ଯେନ୍ଟା 92,000 ପତେ ଇ ଲୋକେ ସାଲେରୀ ଦେଖବାର୍ ଲାଗି ମିଲବା ଫ୍ରେଣ୍ଡସ୍ ମାନେ। ତ ଇତାର ଅନଲାଇନ୍ ଯେନ୍ ରେଜିଷ୍ଟ୍ରେସନ୍ ଡେଟ୍ଟା, ଏଇଟା କେବେରୁ ଷ୍ଟାର୍ଟ ହେବା ନା 30/12/2024ରୁ ଆପଣମାନଙ୍କର ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ହେଇଯିବା। ଆଉ ଇତାର ଲାଷ୍ଟ ଡେଟ୍ ଅନଲାଇନ୍ର ରହବା କେତେ ତାରିଖ? 28/1/2025 ଆପଣମାନଙ୍କର ଲାଷ୍ଟ ଡେଟ୍ଟା ରହୁଛେ। ତ ଯଦି ଦେଖମା ଏଜ୍ କ୍ରାଇଟେରିଆ କାଣା ରହିଛେ, ଏଜ୍ କ୍ରାଇଟେରିଆ ଆପଣମାନଙ୍କର ରହିଛେ ଏ ଲଗେ ମିନିମମ୍ ଏଜ୍ଟା ଏ ଲଗେ 18 ହେଇଥିବାର କଥା ଆଉ ମ୍ୟାକ୍ସିମମ୍ ଏଜ୍ଟା ଆପଣମାନଙ୍କର 30 ହେଇଯିବାର କଥା। ଓକେ, ତ ମିନିମମ୍ ଏଜ୍ଟା ଆପଣମାନଙ୍କର 18ରୁ 30 ହେଇଥିବା, ଯେନ୍ଟାକି 1/11/2024 ସୁଦ୍ଧା। ଓକେ ଫ୍ରେଣ୍ଡସ୍ ମାନେ, ଆପଣମାନେ କ୍ଲିୟର ହେଇଗଲେ। ଦେନ୍ ଦେଖିଦେମା ଏଜୁକେସନ୍ କ୍ୱାଲିଫିକେସନ୍ କାଣା କାଣା ରହ। ଦେଖ, ଏ ଲଗେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହମା ବେଲେ ସାଫ ସାଫ ନୋଟିଫିକେସନ୍ରେ ଲେଖା ହେଇଛେ 10 କ୍ଲାସ୍ ପାସ୍, ଆଉ ଯଦି ଆପଣମାନେ +3 କରିଥିବେ, approve regular diploma in mechanical, automobile, fire, ଯେକୌଣସିରେ ଆପଣମାନେ +3ଟା କରିଛନ୍, କିମ୍ବା ଯଦି ଆପଣମାନେ 10 କ୍ଲାସ୍ ପରେ +2 ପାସ୍ ରେଗୁଲାର ଷ୍ଟଡ଼ିଟା କରିଛନ୍ ଆପଣମାନଙ୍କର +2, ଦେନ୍ ଆପଣମାନେ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ବୁଝିପାରିଥିବେ ମୁଇଁ କାଣା କହବାର୍ ଲାଗି ଚାହୁଁଛେ। ଓକେ, ତ 10 କ୍ଲାସ୍ ସାଙ୍ଗେ ଯଦି ଆପଣମାନେ +3 କରିଦେଇଛନ୍, ଯେନ୍ ଆପଣମାନଙ୍କର ଡିପ୍ଲୋମା ଇନ୍ ମେକାନିକାଲ, ମାନେ ଅଟୋମୋବାଇଲ୍, ତାପରେ ଫାୟାର, ଯେକୌଣସି ଆପଣମାନେ ଏଥିରେ, ଦେନ୍ ଆପଣମାନେ +2 ରେଗୁଲାର କରିଛନ୍, ଦେନ୍ ଆପଣମାନେ ଏଲିଜିବୁଲ୍ ହେଇଯିବେ। ପ୍ଲସ୍ ଆପଣମାନଙ୍କର ପାଖେ ଗୋଟେ ଭ୍ୟାଲିଡ୍ ହେଭି ଲାଇସେନ୍ସ ରହବାର୍ କଥା। ଓକେ, ପ୍ଲସ୍ ଆପଣମାନକେ ଗୋଟେ valid heavy licence, driving licence ରହବାର୍ କଥା, ଯେନ୍ଟା ଆଜିକା ଡେଟ୍ରେ ସମସ୍ତଙ୍କର ପାଖେ ରହିଛି। କି ଦେଖ, ମାନେ ଆପଣମାନଙ୍କର ଯେନ୍ ହାଇଟ୍ଟା ରହବା, ହାଇଟ୍ ବି ଲକେ ମ୍ୟାଟର୍ କରୁଛେ। ତ ଆପଣମାନଙ୍କର ଯେନ୍ ହାଇଟ୍ଟା ରହବା, ସେଟା ମେନ୍ ମାନେ ପୁରୁଷମାନଙ୍କର ଲାଗି 167 ସେଣ୍ଟିମିଟର ଯେନ୍ଟା ରହବା CMS, ଆଉ ଓମେନ୍ ମାନଙ୍କର ଲାଗି ଇଲକେ not less than 157। Okay, 157 ଆଉ 167 ଇଲକେ ଆପଣମାନଙ୍କର ରହବା। ଓକେ ଫ୍ରେଣ୍ଡସ୍ ମାନେ, ତ ଏଇଟା ହାଇଟ୍ର କିଛି କ୍ରାଇଟେରିଆ ଥିଲା। ଆଉ ଏଇଟା ମାନେ ୱେଟ୍ର ଏଇଟା ରହିଛେ, ଯେନ୍ଟାକି ଆପଣମାନଙ୍କର ପୁରୁଷ ଲାଗି 55 ୱେଟ୍ ମାଗିଛେ, ମହିଳାମାନଙ୍କ ଲାଗି 45 ୱେଟ୍ ମାଗିଛେ। ଓକେ, ଆଉ ବେଶୀ କିଛି ନାଇଁ। ଇଲକେ ଦେଖ, ଯଦି ଆପ୍ଲାଏ କରବାର୍ ଲାଗି ଚାହୁଁଛ, ଦେନ୍ ତମକେ ମାନକେ କେନ୍ କେନ୍ ଡକୁମେଣ୍ଟଟା ଇଲକେ ଲାଗ୍ବା? ତମକେ ମାନକେ ଇଲକେ ଲାଗ୍ବା ତମର, ଦେଖ, ଇଲକେ ଇମେଲ୍ ID ଲାଗ୍ବା, ମୋବାଇଲ୍ ନମ୍ବର ଲାଗ୍ବା, ଦେନ୍ ତମର ମାନଙ୍କର ଯେନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗ୍ବା ଆପଣମାନଙ୍କର, ଓକେ। ଦେନ୍ ସିଗ୍ନେଚର୍ ଆପଣମାନଙ୍କର ସ୍କାନ୍ କରିକିନା ଅପଲୋଡ଼ କରିବେ। ଯେକୌଣସି କମ୍ପ୍ୟୁଟର ଦୋକାନରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ନିଜେ ବି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଦେନ୍ ଇଲକେ ସବୁ କିଛି ମେନସନ୍ କରାହେଇଛେ କେନ୍ତା କିନା ଆପ୍ଲାଏ କରିବେ। ସୋ ଅଫିସିଆଲ ଯେନ୍ ଇ ନୋଟିଫିକେସନ୍ଟା ରହିଛେ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ଟେଲିଗ୍ରାମ ଗ୍ରୁପ୍ରେ ଆମର ଅପଲୋଡ଼ କରିଦେମି ଇହାଦେ। ସୋ ଆପଣମାନେ ଟେଲିଗ୍ରାମ ଗ୍ରୁପ୍କେ କାଇଣ୍ଡଲି ଜଏନ୍ କରିଦଉନ୍, ଯାହାର ଦ୍ୱାରା ଆପଣମାନେ ସବୁ ଜବ୍ର ସେ ଲଗେ ଅଫିସିଆଲ ନୋଟିଫିକେସନ୍ଟା ପାଇପାରବେ। ଓକେ।